Hello friends, welcome to my YouTube channel. Friends, ଆଜିର ଭିଡ଼ିଓରେ ମୁଁ ସ୍କିନ୍ କେୟାର ପାଇଁ ଗୋଟେ ସୁନ୍ଦର ଭିଡ଼ିଓ ନେଇକି ଆସିଛି, ଯାହାକି ଗୋଟେ ଟୋନର୍ ବନେଇବି। ଭାତର ପେଜକୁ ନେଇକି ଏଇ ଟୋନର୍ଟି ମୁଁ ବନଉଛି। ଆଉ ଘରେ ଥିବା ଦୁଇରୁ ତିନିଟି ଜିନିଷରେ ଏଇ ଟୋନର୍ଟି ଅତି ସହଜରେ ଆପଣମାନେ ଘରେ ବନେଇ ପାରିବେ, ଯାହାକି ଆଜିକାଲି ବହୁତ ସାରା ଲୋକଙ୍କ ମୁହଁରେ ପିମ୍ପଲ୍ସ ଉଠୁଛି କିମ୍ବା କଣା କଣା ଦାଗ ହେଇକି ମୁହଁ ସାରା ପୁରା ପୋର୍ସ ଭର୍ତ୍ତି ହେଇଯାଉଛି, ଆଉ ଦାଗ, କଳା ଦାଗ ଏମିତି ଚିହ୍ନ ହେଇକି ବହୁତ ସାରା ମୁହଁକୁ ଅସୁନ୍ଦର କରିଦେଉଛି। ତାକୁ ଏଇ ଟୋନର୍ ୟୁଜ୍ କରିବା ଦ୍ୱାରା ମୁହଁର ପୁରା ବ୍ରଣ କିମ୍ବା ପୋର୍ସ କିମ୍ବା ଯାହା ବି ଦାଗ ପଡ଼ୁଛି, ତାକୁ ପୁରା ମୂଳରୁ କ୍ଲିନ୍ କରିଦେବ। ତା ସହିତ ତାକୁ ମୁହଁକୁ ଚିକ୍କଣ କରିବ ଆଉ ମୁହଁକୁ ଧୀରେ ଧୀରେ ଗୋରା ବି କରିବ ଆଉ କାଚ ଭଳି ଚକଚକ୍ କରିବ। ସେଥିପାଇଁ ଏଇ ଟୋନର୍ଟିକୁ ଆପଣମାନେ ନିହାତି ଭିଡ଼ିଓ ଟିକେ ଦେଖନ୍ତୁ ଆଉ ନିଜେ ଘରେ ବନେଇକି ନିଜେ ୟୁଜ୍ କରନ୍ତୁ। ଗୋଟେ ମାସରୁ ଦେଢ଼ ମାସ ଭିତରେ ଆପଣମାନେ ତା'ର ଫାଇଦା ଆଉ ତା'ର ଫିଲିଂ ଆପଣମାନେ ନିଜେ ମୁହଁରେ ଜାଣିପାରିବେ। ଦେଖନ୍ତୁ, ଫାଷ୍ଟ ପ୍ରୋସେସ୍ରେ କ'ଣ କ'ଣ କେମିତି ମୁଁ ବନାଉଛି, ଆପଣଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ଆମର ଭାତ ରନ୍ଧା ହେଇଛି। ଭାତର ଯେଉଁ ଭାତ ବନି ସାରିଲା ପରେ ଛାଣିବା ପୂର୍ବରୁ ମୁଁ ସେଥିରୁ 2ରୁ 3 ବଡ଼ ଚାମଚ ଭାତର ପେଜକୁ ନେଇଯାଉଛି ଆଉ ତାକୁ ଏବେ ଥଣ୍ଡା କରିବାକୁ ଛାଡ଼ି ଦେଉଛି। ତା ସହିତ ଠିକ୍ ମୋର କିଛି ପୁରୁଣା କମଳା ଚୋପା ଥିଲା। ଆପଣଙ୍କ ପାଖରେ ଯଦି ଫ୍ରେଶ୍ କମଳା ଚୋପା ଥିବ, ତାହେଲେ ଆପଣମାନେ ଏମିତି କିଛି ପାଣି ତାକୁ ବଏଲ୍ କରିକି କମଳା ଚୋପାର ରସକୁ କାଢ଼ି ନିଅନ୍ତୁ। ମୁଁ ଏବେ କାଢ଼ି ନେଇଛି। ଏବେ ତାକୁ ଥଣ୍ଡା କରିବାକୁ ଛାଡ଼ି ଦେଇଛି। ଏବେ ଟୋନର୍ ବନେଇବା ପାଇଁ କ'ଣ କ'ଣ ଜିନିଷ ସବୁ ଦରକାର, ମୁଁ ଆପଣଙ୍କ ସହିତ ସେୟାର କରୁଛି। ମାତ୍ର ଦୁଇରୁ ତିନିଟି ଜିନିଷରେ ଆପଣମାନେ ଏଇ ଟୋନର୍ଟି ବନେଇ ପାରିବେ। ଦେଖନ୍ତୁ, ଏଇଠି ମୁଁ କିଛି ପେଜ ନେଇଯାଇଛି, ତା ସହିତ କିଛି କମଳା ଚୋପାର ରସ ନେଇଯାଇଛି ଆଉ ତା ସହିତ ହେଉଛି ଗୋଲାପ ଜଳ। ଆଜିକାଲି ତ ସମସ୍ତଙ୍କ ଘରେ ସମସ୍ତେ ସ୍କିନ୍ରେ ଗୋଲାପ ଜଳ, ଆଲୋଭେରା ଜେଲ୍ ଏଇଭଳି ଜିନିଷ ୟୁଜ୍ କରୁଛନ୍ତି ଆଉ ସମସ୍ତଙ୍କ ପାଖରେ ଏଇ ଜିନିଷଟା ଆଭେଲେବୁଲ୍ ଥାଏ। ସେଥିପାଇଁ ଏଠି ମୁଁ ନେଇଯାଇଛି ଗୋଲାପ ଜଳ, ତା ସହିତ ଆଲୋଭେରା ଜେଲ୍। ଆପଣମାନଙ୍କ ପାଖରେ ଯଦି ଗୋଲାପ ଜଳ ନାହିଁ, ତାହେଲେ ଚଳିବ, ନହେଲେ ନାହିଁ। ଯଦି ଆଲୋଭେରା ଜେଲ୍ ନାହିଁ, ତାହେଲେ ଆପଣମାନେ ଆଲୋଭେରା ଗଛ ଥିଲେ ତା'ର ରସକୁ ନେଇପାରିବେ। ଆଉ ଏଠି କମଳା ଚୋପା ବଦଳରେ ଆପଣମାନେ ଲେମ୍ବୁ ରସ ବି ନେଇପାରିବେ। ଦେଖନ୍ତୁ, ଏବେ ମୁଁ ତା'ର ଟୋନର୍ ବନେଇବାର ପ୍ରୋସେସଟା ଆପଣଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ଏଇଠି ମୁଁ ଗୋଟେ ମାସରୁ ଦେଢ଼ ମାସ ଭିତରେ ଏଇ ଟୋନର୍ଟି ୟୁଜ୍ କରିବା ପାଇଁ ସେଇ ପରିମାଣର ଜିନିଷ ନେଉଛି। ଏଠି ଦେଖନ୍ତୁ, 8ରୁ 10 ଚାମଚ ଭାତର ପେଜ ନେଇଯାଇଛି ଆଉ 3ରୁ 4 ଚାମଚ କମଳା ଚୋପାର ରସ ନେଇଯାଇଛି। ୟା ବଦଳରେ ଆପଣମାନେ ଲେମ୍ବୁ ରସକୁ 3ରୁ 4 ଚାମଚ ନେଇପାରିବେ, କାରଣ ଉଭୟ କମଳା ଚୋପା ରସ କିମ୍ବା ଲେମ୍ବୁ ରସ ଦୁଇଟାଙ୍କର ଭିଟାମିନ୍ ସି ମିଳିଥାଏ, ଯାହାକି ଦୁଇଟି ଯାକ ଆମ ସ୍କିନ୍ ପାଇଁ ବହୁତ ଭଲ। ଦୁଇଟି ଯାକରୁ ଭିଟାମିନ୍ ସି ମିଳିଥାଏ। ତା ସହିତ ଏଇଠି ମୁଁ ନେଇଯାଇଛି 3ରୁ 4 ଚାମଚ ଗୋଲାପ ଜଳ। ଆପଣମାନଙ୍କୁ ଭିଡ଼ିଓଟି ଡିଲିଟ୍ ହେଇଯାଇ, ସେଥିପାଇଁ ସେୟାର କରିପାରୁନି, କିନ୍ତୁ କହିଦେଉଛି। 3ରୁ 3 ଚାମଚ, 3ରୁ 4 ଚାମଚ ଆପଣମାନେ ଗୋଲାପ ଜଳ ନେଇଯିବେ। ତା ସହିତ ଗୋଟେ ଚାମଚ ଆଲୋଭେରା ଜେଲ୍ ନେଇଯିବେ ଆଉ ଆଲୋଭେରା ଜେଲ୍ଟାକୁ ଭଲ ଭାବରେ ମିକ୍ସ କରିଦେବେ। ଏଇଠି ଆପଣମାନେ ଯଦି ଡ୍ରାଏ ଫେସ୍, ତାହେଲେ ଗ୍ଲିସେରିନ୍ ଆଡ଼୍ କରିପାରିବେ। ଯଦି ଆପଣମାନଙ୍କର ଅଏଲ୍ ଫେସ୍, ତାହେଲେ ଆପଣମାନେ ତାକୁ ସ୍କିପ୍ କରିପାରିବେ। ଗ୍ଲିସେରିନ୍ ଆପଣମାନଙ୍କ ଇଚ୍ଛା, ଯଦି ଆଡ଼୍ କରିପାରିବେ, ନହେଲେ ନାହିଁ, ତାକୁ ସ୍କିପ୍ କରିପାରିବେ। ଗ୍ଲିସେରିନ୍ଟା ବି ଆମ ସ୍କିନ୍ ପାଇଁ ବହୁତ ଭଲ, ସେଥିପାଇଁ ଆପଣମାନଙ୍କ ଚଏସ୍ରେ ଆପଣମାନେ ଆଡ଼୍ କରିପାରିବେ, ନହେଲେ ନାହିଁ। ତାକୁ ଦେଖନ୍ତୁ, ଭଲ ଭାବରେ ମୁଁ ଆଲୋଭେରାକୁ ମିକ୍ସ କରିଦେଉଛି। ଏବେ ଆମର ଟୋନର୍ ବି ରେଡ଼ି ହେଇଗଲାଣି। ଏଠି ଆପଣମାନେ ବି ଭିଟାମିନ୍ ଇ କ୍ୟାପସୁଲ୍ ବି ଆଡ଼୍ କରିପାରିବେ ଯଦି ଚାହୁଁଛନ୍ତି କି ଯଦି ଆଭେଲେବୁଲ୍ ଅଛି, ତାହେଲେ ଆପଣମାନେ ବି ଆଡ଼୍ କରିପାରିବେ। ଏଠି ମୁଁ ଆଡ଼୍ କରିନି। ଏଠି ମୋର ଅଏଲି ଫେସ୍ ପାଇଁ ମୁଁ ଏଇ ଟୋନର୍ଟି ବନାଉଛି। ଯଦି ଡ୍ରାଏ ଫେସ୍, ତାହେଲେ ଆପଣମାନେ ଏଥିରେ ଗ୍ଲିସେରିନ୍ ବି ଆଡ଼୍ କରିପାରିବେ। ଦେଖନ୍ତୁ, ଏବେ ଟୋନର୍ ବନିଗଲା ପରେ ମୋ ପାଖରେ ଦୁଇଟା ବଟଲ୍ ଥିଲା। ଆପଣମାନଙ୍କ ପାଖରେ ଯଦି ଏମିତି କିଛି ବଟଲ୍ ଅଛି, ତାହେଲେ ଆପଣମାନେ ବଟଲ୍କୁ କ୍ଲିନ୍ କରିନେବେ ଭଲ ଭାବରେ ଧୋଇକିରି। ଆଉ ଯଦି ସ୍ପ୍ରେ ବଟଲ୍ ଅଛି, ତାହେଲେ ସ୍ପ୍ରେ ବଟଲ୍ ତ ବହୁତ ବଢ଼ିଆ, ମୁହଁରେ ୟୁଜ୍ କଲାବେଳେ ବହୁତ ସହଜ ହେବ। ଏଠି ଦେଖନ୍ତୁ, ମୋ ପାଖରେ ଗୋଟେ ସାନିଟାଇଜର ସ୍ପ୍ରେ ବଟଲ୍ ଥିଲା, ତାକୁ ମୁଁ ଏବେ ଭଲ ଭାବରେ କ୍ଲିନ୍ କରିନେଇଛି। ଏବେ ଏଇ ଟୋନର୍କୁ ମୁଁ ୟା ଭିତରେ ଭର୍ତ୍ତି କରିନେଉଛି। ଆଉ ଏଇ ଟୋନର୍ଟା ବହୁତ ମୁହଁ ପାଇଁ ବହୁତ ହେଲ୍ପଫୁଲ୍ ହେବ, କାରଣ ଏଇଟା ଆପଣମାନେ ଘରେ ଥିବା କିଛିଟା ନ୍ୟାଚୁରାଲ୍ ଜିନିଷରେ ବନେଇଥିବେ। କିଛି ବି ମୁହଁ ଫେସ୍ ପାଇଁ କିଛି ବି ପ୍ରୋବ୍ଲେମ୍ ହେବ ନାହିଁ। ଆପଣମାନେ ଆରାମସେ ତାକୁ ୟୁଜ୍ କରିପାରିବେ। ଆଉ ସବୁବେଳେ ଦିନକୁ ଦୁଇଥର ୟାକୁ, ଏଇ ଟୋନର୍କୁ ୟୁଜ୍ କରିବେ। ସକାଳେ ଥରେ ଆଉ ଶୋଇବା ପୂର୍ବରୁ ଥରେ ମୁହଁକୁ କ୍ଲିନ୍ କରିକି ଏଇ ଟୋନର୍କୁ ୟୁଜ୍ କରିବେ। ଦେଖିବେ, ଗୋଟେ ମାସରୁ ଦେଢ଼ ମାସ ଭିତରେ ୟାର ଫାଇଦା ଆପଣମାନେ ନିଜେ ମୁହଁରେ ଫିଲିଂ କରିପାରିବେ। ଦେଖିବେ, ଧୀରେ ଧୀରେ ଆପଣମାନଙ୍କ ମୁହଁରେ ଯେତେ ସବୁ କଳା ଦାଗ କିମ୍ବା ପୋର୍ସ କିମ୍ବା ବ୍ରଣ କିଛି ବି ଦାଗ ରହୁଛି, ତା ଧୀରେ ଧୀରେ ମୂଳରୁ ପୁରା କ୍ଲିନ୍ ହେଇଯିବ। ତା ସହିତ ମୁହଁ ବି ଚିକ୍କଣ ହେବ ଆଉ ଗୋରା ବି ହେବ ଆଉ କାଚ ଭଳି ପୁରା ଦେଖିବେ ଚକଚକ୍ ହେବ। ନିଜେ ନିଜେ ଆପଣମାନେ ନିଜେ ଫିଲିଂ କରିପାରିବେ। ନିଜ ମୁହଁରେ ଆପଣମାନେ ଏଇ ଟୋନର୍କୁ ବନେଇକରି ୟୁଜ୍ କଲେ ଆପଣମାନେ ନିଜେ ଫିଲିଂ କରିପାରିବେ। ୟାକୁ ବାହାରୁ କିଛି ବି ଜିନିଷ ଆପଣମାନଙ୍କ ପାଇଁ ଦରକାର ପଡ଼ିବନି, କାରଣ ଘରେ ଥିବା କିଛିଟା ଜିନିଷରେ ଆପଣମାନଙ୍କୁ ଏଇ ଟୋନର୍ଟି ମୁଁ ବନେଇକି ଦେଖେଇଛି। ଆଉ ଦେଖନ୍ତୁ, ଏଇ ଟୋନର୍ଟି କେତେ ସୁନ୍ଦର ଭାବେ ବନେଇଦେଲି ମୁଁ।
ଆପଣମାନେ ଯଦି ବହୁତ ଦିନ ପାଇଁ ବନେଇବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ତାକୁ ଫ୍ରିଜ୍ରେ ଷ୍ଟୋର୍ କରିକି ରଖିବେ। 2 ମାସ 3 ମାସ ପାଇଁ ଯଦି ଏକାଥରେ ବନେଇବେ, ତାହେଲେ ତାକୁ ଫ୍ରିଜ୍ରେ ଷ୍ଟୋର୍ କରିକି ରଖିବେ ଆଉ ସବୁବେଳେ ମୁହଁରେ ୟୁଜ୍ କରିବେ। ଆଉ ମନେ ରଖିବେ, ସବୁବେଳେ 2ରୁ 3 ଦୁଇଥର ଦିନକୁ ମୁହଁରେ ୟୁଜ୍ କରିବେ ଆଉ ଦେଖିବେ ଗୋଟେ ମାସ ପରେ ତା'ର ଫିଲିଂ ଆପଣମାନେ ନିଜେ ଅନୁଭବ କରିପାରିବେ। ଆଜିର ଏଇ ଟୋନର୍ର ପ୍ରୋସେସଟା କେମିତି ଲାଗିଲା, ନିହାତି କମେଣ୍ଟ ମୋତେ ନିଶ୍ଚୟ ଜଣାଇବେ। ଯଦି ଆଜିର ଏଇ ଟିପ୍ସଟି ନିହାତି ଭଲ ଲାଗିଛି, ଯଦି ହେଲ୍ପଫୁଲ୍ ହେବ, ତାହେଲେ ଆପଣମାନେ ନିହାତି ଗୋଟେ ଲାଇକ୍ କରିବେ ଆଉ ଅନ୍ୟମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଜଲ୍ଦି ଜଲ୍ଦି କ୍ଲିକ୍ କରିଦେବେ। ଯଦି ଏମିତି ମୋ ସହିତ କନେକ୍ଟେଡ଼ ରହିବେ, ତାହେଲେ ସୁନ୍ଦର ସୁନ୍ଦର ବଡ଼ି, ହେୟାର ଆଉ ସ୍କିନ୍ ପାଇଁ ସୁନ୍ଦର ସୁନ୍ଦର ଟିପ୍ସ ଆଉ ଟ୍ରିକ୍ସ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ନେଇକି ଆସିବି। ତା ସହିତ କିଛିଟା କିଚେନ୍ ଟିପ୍ସ, ଘରର କାମର ସହଜ ହେବା ପାଇଁ କିଛିଟା ଟିପ୍ସ ଆପଣମାନଙ୍କ ପାଖକୁ ନେଇକି ଆସିବି। ଆପଣମାନେ ଆରାମସେ ତାକୁ ଦେଖିକି କିଛି ଶିଖିପାରିବେ। ଆଉ ଯଦି ମୋ ଚ୍ୟାନେଲରେ ବହୁତ ସାରା ଟିପ୍ସ ଆଉ ଟ୍ରିକ୍ସ ଭିଡ଼ିଓ ସେୟାର କରିଛି, ଯଦି ଚାହୁଁଛନ୍ତି ଜାଣିବା ପାଇଁ, ତାହେଲେ ମୋ ଚ୍ୟାନେଲକୁ ଯାଆନ୍ତୁ ଆଉ ଦେଖନ୍ତୁ। ବହୁତ ସାରା ଆପଣମାନଙ୍କ ସହିତ ମୁଁ ଟିପ୍ସ ଆଉ ଟ୍ରିକ୍ସ ଭିଡ଼ିଓ ଦେଇଛି। ଆପଣମାନେ ସେ ଭିଡ଼ିଓ ସବୁ ଦେଖନ୍ତୁ। ଯଦି ଭଲ ଲାଗେ ସେ ଭିଡ଼ିଓ ସବୁ, ଗୋଟେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ ଆଉ ଏମିତି ବହୁତ ସାରା ଶିକ୍ଷା ପାଇପାରିବେ। ଏଇଠି ଭିଡ଼ିଓଟି ଏଣ୍ଡ କରୁଛି, ରହୁଛି, ଧନ୍ୟବାଦ।